ସାରା ଦେଶରେ କରୋନା ପାଇଁ ଲକଡାଉନ୍ ଜାରି ରହିଥିବା ବେଳେ ବିଭିନ୍ନ ଗରିବ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ ବିଭିନ୍ନ ଗୋଷ୍ଠୀମାନେ ଆଗେଇ ଆସିଛନ୍ତି। ସେହି ପରିପ୍ରେକ୍ଷୀରେ ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଭିନ୍ନ ଯୁବଗୋଷ୍ଠୀ ପରିବାରମାନଙ୍କୁ ଚାଉଳ, ରାସନ ସାମଗ୍ରୀ ପରି ଜିନିଷ ଦେଉଛନ୍ତି। ଆମ ସହ ଜଣେ ଯୁବ ଅଛନ୍ତି, ତାଙ୍କୁ ପଚାରିବା ସେମାନେ କିପରି ଭାବେ ଜାରି ରଖିଛନ୍ତି ଏହି ପ୍ରୟାସ। କ'ଣ କହିବେ, ଗଞ୍ଜାମ ଜିଲ୍ଲାରେ ଆପଣମାନେ ମଧ୍ୟ ଲୋକଙ୍କୁ ସହାୟତାର ହାତ ବଢ଼ାଉଛନ୍ତି, ତେବେ କିପରି ଭାବେ ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ନମସ୍କାର, ମୋ ନାଁ ଲଲାଟ କୁମାର ଗୌଡ଼, ମୁଁ ଦକ୍ଷିଣ ଓଡ଼ିଶା ସମ୍ପାଦକ। ଏ ଯେଉଁ ଭାରତବର୍ଷରେ ଯେଉଁ କରୋନା ମହାମାରୀ ବ୍ୟାପିଛି, ଏ କରୋନାର ଅଧିକାଂଶ ଗରିବ ଶ୍ରେଣୀର ଲୋକ ହିଁ କ୍ଷତି ହେଉଛନ୍ତି। ଆମେ ତେଣୁକରି ଗରିବ ଲୋକକୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଉଛୁ। ପ୍ରତ୍ୟେକ ପରିବାରକୁ 25 କିଲୋ ଲେଖାଏଁ ଚାଉଳ ଦେଉଛୁ ଏବଂ ଏଇ ଯେଉଁ କରୋନା ସରିବା ପର୍ଯ୍ୟନ୍ତ ଏହିପରି ସହଯୋଗର ହାତ ଆମେ ଗରିବ ଲୋକକୁ ବଢ଼େଇ ଚାଲିବୁ।
ତେବେ କିପରି ଜାଣୁଛନ୍ତି ସେଇ ଲୋକକୁ ୱାଣ୍ଟିଂ ଥାଉଛି? ସେ ନେଇ ଲୋକଙ୍କ ସହ ଆପଣ କିପରି ଯୋଗାଯୋଗ ରଖିଥାଉଛନ୍ତି? କାହିଁକିନା ଯେହେତୁ ଏତେ ବଡ଼ ଜିଲ୍ଲାରେ ଆପଣମାନେ ବୁଲିକିରି ଲୋକଙ୍କୁ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି।
ସେଇ ଅଞ୍ଚଳର ଲୋକମାନଙ୍କୁ ପଚାରିକି ସେଇ ଅଞ୍ଚଳର ଲୋକମାନଙ୍କ, ଗରିବ ଲୋକଙ୍କର କିଏ କିଏ ଆମେ ଜାଣିପାରୁଛୁ, କିନ୍ତୁ ମିଡ଼ିଆ ଭାଇ ବନ୍ଧୁମାନଙ୍କ ଦ୍ୱାରା ସେ ଅଞ୍ଚଳରେ କିଏ ଗରିବ ଲୋକ ଅଛନ୍ତି, ସେଇ ଅଞ୍ଚଳରୁ ଆମେ ଦେଉଛୁ, ସେଇ ଗରିବ ଲୋକ ଜାଣିପାରୁଛୁ ଆମେ।
ତେବେ ଅନ୍ୟ ପକ୍ଷରେ ଯଦି ଦେଖିବା, ଲକଡାଉନ୍ ଜାରି ରହିଛି, ଆପଣମାନେ ଚାଉଳ ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ପ୍ରାୟ କେତେ ପରିବାରକୁ ଏପରି ସହଯୋଗ ବଢ଼େଇଲେଣି ଏବଂ ଆଗାମୀ ଦିନରେ ମଧ୍ୟ କ'ଣ ଆପଣଙ୍କର ଅନ୍ୟ ସବୁ ଲକ୍ଷ୍ୟ ରହିଛି ଲୋକଙ୍କ ସହାୟତା ପାଇଁ?
ମୁଁ ଏବେ ପ୍ରାୟ 3ଟା ପଞ୍ଚାୟତରେ 38 ପରିବାରକୁ 25, ଗୋଟେ ପରିବାରରୁ 25 କିଲୋ ଲେଖାଏଁ ଚାଉଳ 38 ପରିବାର ଦେଇସାରିଲିଣି ଏବଂ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ଯେଉଁଠି ବି ହେବ ସେଇ ଗରିବ ପରିବାରକୁ ସାହାଯ୍ୟ କରିବି ବୋଲି ଭାବିଛି।
ନିଶ୍ଚିତ ଭାବେ ଆମେ କଥା ହେଉଥିଲେ ଯୁବ ସମାଜସେବୀ ଲଲାଟ ଗୌଡ଼ ଥିଲେ ଆମ ସହ, ଯିଏକି ପାଖାପାଖି ଗଞ୍ଜାମ ଜିଲ୍ଲାର 3ଟି ପଞ୍ଚାୟତର 38 ଜଣ ପରିବାରକୁ ସେ ନେଇ ଚାଉଳ ଯୋଗାଇଛନ୍ତି ଏଇ ଲକଡାଉନ୍ ପିରିୟଡ଼ରେ ସେମାନେ ଅସହାୟ ଅବସ୍ଥାରେ ଥିବାବେଳେ ଏବଂ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଗଞ୍ଜାମ ଜିଲ୍ଲାରୁ କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।